ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ହେଉଛି ବୁଧବାର। ମୁଁ ଆଜି ଦିନ ସାରା କିଛି ବି ଭିଡ଼ିଓ କରିନି। ଏବେ ଆମେ ଯାଉଛୁ ଗୋଟେ ବାହାଘର ପାର୍ଟିକି, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆମେ ଏବେ ବାହାରିଲୁ ଭୋଜି ଖାଇ।
जब फुल मून होगा पूर्णिमा होगा। जब फुल मून होगा पूर्णिमा होगा।
I know that. Tell me something new.
ଏଇ ଆଗରେ ବାହାଘର ହେଉଛି, ଡେକୋରେସନ୍ ହେଇଛି। ଆମେ ଯାଉଛୁ ଚାଲିକି। ତ ନୂଆ ରୋଡ଼ ହେଇଛି, ଏଠି ଗାଈ ବହୁତ ହଗିଛନ୍ତି। ସେପଟେ ମେନ୍ ରୋଡ଼, ଏପଟେ ନୂଆ ରୋଡ଼ ହେଉଛି, ତାକୁ ଜଏଣ୍ଟ ହେଇକି। ଘରଠାରୁ ଅଳ୍ପ ଦୂରରେ ଥିବାରୁ ଆମେ ଚାଲିକି ପଳେଇଥିଲୁ। ଆଉ ସେଠି ପହଞ୍ଚିଲା ପରେ ମ୍ୟୁଟ୍ କରିଦେଇଥିଲି, କାରଣ ଗୀତ ବାଜୁଥିଲା। ବାହାଘର ତ ଗୀତ ବାଜିବ। ଆଉ ସୁନ୍ଦର ଡେକୋରେସନ୍ ହେଇଥିଲା। ଏମାନେ ସବୁ ଫଟୋ ବହୁତ ଉଠେଇଲେ। ତାପରେ ଆମେ କିଛି ଷ୍ଟାର୍ଟର ଖାଇଦେଇକି ଉପରକୁ ଗଲୁ, ଯେଉଁଠି ଝିଅ ବାହାଘର ହେବ, ବେଦୀ କହନ୍ତି ତାକୁ, ସେ ଜାଗାଟା ବି ଆମେ ଦେଖିଲୁ। ତାପରେ ଆସିକି ଖାଇକି ଆମେ 10ଟା ସୁଦ୍ଧା ଘରକୁ ଆସିଲୁ। ଘରେ ଆସି ଦେଖିଲାକୁ ପୋଗ ବାବୁ ଖାଇନାହାନ୍ତି, କାରଣ ତାଙ୍କୁ ଖୋଇବା ବଡ଼ ମୁସ୍କିଲ। ତା ରୁଟି କ୍ଷୀର ମୁଁ ଭେଦେଇ ଦେଇକି ଯାଇଥିଲି, କେହି ତାକୁ ଖୋଇ ପାରିଲେନି। ତାପରେ ମୁଁ ଆସିକି ତାକୁ ଦେଖନ୍ତୁ ବସିକି ଖୁଆଇ ଦେଉଛି। ଇଏ କ'ଣ ଦି ଜଣ ବଣି ଚଢ଼େଇ, ଦିଟା ବଣି ଚଢ଼େଇ ଏଠି ବସିଛନ୍ତି, ଜାଆଁଳା ଛୁଆ ଦିଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ଏବେ ସକାଳ 10:30 ହେଲାଣି। ସକାଳ ତ ନୁହଁ। ଆଉ କାଲି ଆମେ ରାତିରେ ଗୋଟେ ଯାଇଥିଲୁ ବାହାଘର ଭୋଜି ଖାଇବାକୁ। ବେଶୀ ଭିଡ଼ିଓ କରିନି। ଆଉ ଆଜି ସକାଳୁ ଏଇନେ ଆରମ୍ଭ କଲି। 2-3 ଦିନ ହେଲା ଭିଡ଼ିଓ କରିନି, ପୋଗର ଜନ୍ମଦିନ ଗଲା ପରଠାରୁ। ଆଉ ପୋଗ ଆଜି ସକାଳୁ ଉଠିକି, କାଲି ବହୁତ ମାଡ଼ ଖାଇଛି ତା ମାମା ଠାରୁ। ଆଉ ଆଜି ଉଠିଲା 9ଟାରେ, କିଛି ଖାଇନି, ଖାଲି 2ଟା ବିସ୍କୁଟ, ଫାଳେ କଦଳୀ, ଆଉ କ'ଣ ଖାଇଛି, ମୁଢ଼ି ଟିକେ ଅଳ୍ପ ଖାଇକି ପାଣି ପିଇକି ଆଜି ଖେଳୁଛି। ସେ ଆଜି ଟିଭି ଦେଖୁନି, ବହୁତ ବଢ଼ିଆ ଗୁଡ୍ ବୟ ହେଇଯାଇଛି ତାର। ଖେଳୁଛି ଏଇଠି ବସିକି। ସକାଳ ଜଳଖିଆ ସରିଗଲାଣି। ଏବେ ଦେଖନ୍ତୁ କିଚେନ୍ ପୁରା ସାଫ, ବର୍ତ୍ତନ ବି ସବୁ ରଖିଦେଲି ଏଥିରେ ଡିସୱାସରରେ। ଆଉ ପରେ ରୋଷେଇ ଆରମ୍ଭ ହେବ। ପୋଗ ଖେଳଣା ସବୁ ଏଠି ପକେଇ ଦେଇକି ବାହାରେ ତାର ନ୍ୟୁ କାର୍ ଚଲାଉଛି। ଏ ବାହାରେ ବୁଲିକି ଖେଳ, ଗାଡ଼ି ଚଲେଇ ପାରୁନି ପୋଗ। ଏବେ ମୋର ରୋଷେଇ ଚାଲିଛି। ଭାତ ବସେଇ ଦେଇଛି, ଆଉ ଅଳ୍ପ ସମୟ ପରେ ହେଇଯିବ। ଡାଲିରେ ଅମୃତଭଣ୍ଡା ପକେଇ ଦେଇଥିଲି, ସେ ହେଇଗଲାଣି। ଆଉ ଏବେ ବାଇଗଣକୁ ତେଲ ହଳଦୀ ଦେଇକି, ଲୁଣ ନା ଲୁଣ ହଳଦୀ ଦେଇକି ତେଲରେ ଭାଜୁଛି। ଆଳୁକୁ ବି କାଟିକି ଭାଜିବି। ଆଜି ବାଇଗଣ ଆଳୁ ସୋରିଷ ମସଲା ଦେଇକି ତରକାରୀ କରିବି। ଏ ତ ସୋରିଷ ଭେଦେଇ ଦେଇଛି, ସୋରିଷ, ଜିରା, ଲଙ୍କା ଆଉ ରସୁଣ ଛଡ଼େଇକି ପକେଇବି ଏଥିରେ। ପୋଗର ହେଇଗଲାଣି, ପୋଗଟା ଭାତ ହେଇଗଲେ ତା ଡାଲି ହେଇଯାଇଛି, ଦେଇଦେବି। ଆମର ଏକ୍ୱାଗାର୍ଡ଼ ସୁଇଚ୍ଟା ଆଜି ଖରାପ ହେଇଯାଇଛି ଯେ ଏକ୍ୱାଗାର୍ଡ଼ର ପାଣି ନାହିଁ। ଭାତ ହେଇଗଲା, ଡାଲିରେ ଅମୃତଭଣ୍ଡା ପକେଇ କରିଦେଇଛି। ଆଉ ଏଇଟା ହେଉଛି ଆମର ଦେଖନ୍ତୁ, ବାଇଗଣକୁ ତେଲରେ ଫ୍ରାଏ କଲି, ଆଳୁ ଫ୍ରାଏ କଲି। ଏବେ ସୋରିଷକୁ ଟିକେ ଫୁଟିଗଲେ ସେ ଢାଳିଦେବି ତରକାରୀଟା। ଏଠି ପୋଗ ଖାଇବ ଏବେ।
ଆଜି ଇଭିନିଂ ସ୍ନାକ୍ସ ରହିଛି pasta, white sauce and pink sauce ମିଶେଇକି।
ପୋଗର ଜନ୍ମଦିନ ପାଇଁ ଯେଉଁ ବେଲୁନ୍ ଷ୍ଟାଣ୍ଡ ହେଇଥିଲା, ସେ ଏପର୍ଯ୍ୟନ୍ତ ଥିଲା, ତାକୁ ନେଇନଥିଲେ। ବେଲୁନ୍ ଗୁଡ଼ାକ ସେମିତି ଥିଲା, ଅଳ୍ପ ଗୁଡ଼ିଏ, କେତେ ଗୁଡ଼ିଏ ନିଜେ ନିଜେ ଫାଟି ଯାଇଥିଲା। ଆଜି ସକାଳୁ ଉଠିକି ମୁଁ କହିଲି ତାକୁ ଫୁଟେଇ ଦିଅ। ଦେଖନ୍ତୁ କେମିତି ସବୁ ଫୁଟ, ବଢ଼ିଆ ମଜା ଲାଗୁଛି। ଢୋ ଢା ହେଇକି ସବୁ ଫୁଟୁଛି। ପୋଗ ବି ଠିଆ ହେଇଛି, ଏବେ ଉଠିକି ଆସିଲା।
ପୋଗ ବେଲୁନ ଫୁଟଉଛି। ପୋଗ ତାର ସବୁ ବେଲୁନ ଫୁଟେଇ ଦଉଛି।
ଧର ଧର।
ଏତିକି ଥାଉ।
ହୁଁ।
ନା, ଏତିକି ରହି କଣ ହବ? ଉ।
କେତେ ସାରା ପୋକ। ପୋକ ଫୁଟା, ପୋକ ଗୋଡ଼ରେ।
ନେଇଯା, ତୋ କଣ୍ଢେଇ ନେଇଯା।
ପୋକ ଗୋଡ଼ରେ ଫୁଟା।
ଏଇଟା ଥାଉ। ଆଉ ତଳେ ଗୋଟେ କଣ ଲଗେଇ ଦେଇଛନ୍ତି।
ପାଣି ପୁରେଇ ଦେଇଛନ୍ତି ବଲୁନରେ।
ମୋ ଗଛ ଗୁଡ଼ା ଏଇଠି ନେଇ ଆସିଲୁ, ହେଇଗଲାଣି। ଏ ଦିଟା ଥାଉ। ଆଉ କୋଉଠି ରଖିବା?
ଫୁଟଉଛି ଏବେ। ହଁ, ଫୁଟା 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 ଫୁଟା। ସେ ଗୋଡ଼ ଫୁଟଉଛି ମମି, ଦେଖ।
ପୋଗ ଯେତେ ଯେତେ ବଡ଼ ହେଉଛି, ତାର ଖାଇବାଟା ସେତେ ସେତେ କମିଯାଉଛି। 8-9 ମାସ ବେଳେ ଯେତିକି ଖାଉଥିଲା, ବର୍ତ୍ତମାନ ତାର ଅଧାରୁ ଅଧା ବି ଖାଉନି ବିଲକୁଲ। ମାନେ ପାଟିକି ନେଲା କ'ଣ, ସେ ମୁହଁଟାକୁ ପୁରା ବୁଲେଇକି ମୋ ହାତଟାକୁ ପୁରା ଟାଇଟ୍ କରି ଧରିଦେଉଛି ଏପଟେ।
ପୋଗକୁ ବେଲୁନ ଫୁଟେଇବାକୁ ଡର ଲାଗୁଛି। ଏ ଆଉ ଗୋଟେ। ହଁ, ପୋଗ ଯା ଯା, ପୋଗ କମ୍।
ସକାଳ 9:28 ହେଇଗଲାଣି। ଆଜି ହେଉଛି ଶୁକ୍ରବାର। ଆମର ଜଳଖିଆ ଖିଆ ହେଇନି। ଆଜି ଆମ ରୋଷେଇ ଘରଟା କେମିତି ଦେଖାଯାଉଛି, ନୂଆ ରୋଷେଇ ଘର। ଏତେ ମଇଳା ଥିଲା ଏଠି, ପୁରା ଫିନାଇଲ୍ ପକେଇକି ସବୁ ପକେଇକି ଆଜି ଘଷି ଘଷି କବାଟ ଝିଟିପିଟି ସବୁ ହଗିକି କବାଟ ପୁରା ଫୁଲ୍ କରିଦେଇଥିଲି। ଏ କବାଟ ପୁରା ଧୋଇକି ପୋଛିଲି। ଏଟା ମାଇକ୍ରୋ ଓଭାନ୍ ଖୋଲିକି ଏଟାକୁ ବି ସଫା କରିକି ପୁଣି ମାଇକ୍ରୋ ଓଭାନ୍ଟା ରଖିଛି। ଡିସୱାସରଟା ଏଠି ରଖିଲି, ଆକୁ ବି ପୁରା ପୋଛିଲି। ଆଉ ଗ୍ରିଲ୍ ଗୁଡ଼ା, ଯେଉଁ ଲୁହା କବାଟର ଗ୍ରିଲ୍ ଗୁଡ଼ା ବି ସବୁ ସଫା ହେଲା। ଝିଟିପିଟି ପୁରା ନଣ୍ଡି ଭର୍ତ୍ତି କରିଦେଇଥିଲି। ଏଇରେ ଗାଧେଇ ଆସି ଭାତ ଡାଲି ହେଲାଣି। ଏଇନା ଯାଉଛି ପୋଗ ଖାଇବ। 1:30 ଆଇଲାଣି, ପୋଗ ଏବେ ଖାଇବ। ଭାତ ଅଲରେଡ଼ି ହେଇସାରିଲାଣି ଆଉ ଡାଲିର ଅମୃତଭଣ୍ଡା ପକେଇ ଦେଇଛି।
ଆଜିକାର ଭିଡ଼ିଓ ଏତିକିରେ ରଖୁଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି।